ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ଟଙ୍କା ବଜାରରେ ଆସିବାକୁ ଯାଉଛି। 10 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଆଉ 500 ଟଙ୍କିଆ ନୋଟ୍। ତେବେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଆଉ 200 ଟଙ୍କା ନୋଟ୍ ଯଦି ପ୍ରଚଳନ ହୁଏ, ତାହେଲେ ଆପଣମାନଙ୍କୁ ବ୍ୟାଙ୍କରେ ଲମ୍ବା ଲାଇନ୍ କରିବାକୁ ପଡ଼ିବ କି? ପ୍ରକୃତରେ ନୂଆ ଟଙ୍କା ଆସିବ, ଯାହା RBI declare କରିଛି। ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା, ତାଙ୍କର ଦସ୍ତଖତ ଥାଇ ଟଙ୍କା ଆସିବ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ 10 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି ବା ବି ଚାଲୁଛି, ସେହି ଟଙ୍କା କ'ଣ ଆଉ କାମ ଦେବନି? ତାହା ନୁହଁ। ବା ଆପଣ ସେଇ ଟଙ୍କାକୁ ନେଇ ବ୍ୟାଙ୍କରେ ଲମ୍ବା ଲାଇନ୍ କରିପାରନ୍ତି। ହଁ, କହିବା କଥା ହେଲା, ଯେତେବେଳେ 2000 ଟଙ୍କିଆ ନୂଆ ନୋଟ୍ ପ୍ରଚଳନ ହେଲା, ସେତେବେଳେ ସେଇ ଟଙ୍କାକୁ ଭଙ୍ଗେଇବା ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍ କରିବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କିଛି ନୂଆ 10 ଟଙ୍କିଆ ଆଉ କିଛି ପୁରୁଣା 100 ଟଙ୍କିଆ, 500 ଟଙ୍କିଆ ଏଇସବୁ ନୋଟ୍ ଯେଉଁ ଦେଖାଉଛି, ଏଇ ନୋଟ୍ ଯେତେବେଳେ ବି ଆସିଲା, ସେଇ ନୋଟ୍ ବି ପୁରୁଣା ନୋଟ୍ ବି ଚଳୁଥିଲା। କହିବା ଅର୍ଥ, ଯଦି ବା ଟଙ୍କା ପରିବର୍ତ୍ତନ ହେଇପାରେ, କିନ୍ତୁ ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସେଇ ଟଙ୍କା ଯେମିତି ଚଳିବା କଥା ଚଳିବ। ଯଦିଓ ନୂତନ ଟଙ୍କା ଆସିଲା ବା କିଛି ଡିଜାଇନ୍ ଚେଞ୍ଜ ହେଲା, ସେଥିରେ କିଛି ପରିବର୍ତ୍ତନ ହେଇନାହିଁ, କିନ୍ତୁ ଆସିପାରେ, କିନ୍ତୁ ସେଇଟା କହିହେବ ନାହିଁ। କିନ୍ତୁ ନୂଆ ଗଭର୍ଣ୍ଣର ଯେଉଁ ଚେଞ୍ଜ ହେଲେ, ସେଇ ସଞ୍ଜୟ ମଲହୋତ୍ରାଙ୍କ ତାଙ୍କର ହସ୍ତଖତ ରହିବ, ଆଉ ଯାହା ଯେମିତି ଟଙ୍କା ଚାଲିବା କଥା ଚାଲିବ। ସେଥିରେ ଆପଣଙ୍କୁ କିଛି ଡରିବାର ନାହିଁ କିମ୍ବା ଭୟ କରିବାର ନାହିଁ। ଟଙ୍କା ଚାଲିବାଟା ହିଁ ଚାଲିବ। ଏଣୁ ଆପଣଙ୍କ ଜାଣିବା ପାଇଁ କିଛି ଯେଉଁ ମୁଁ ସବୁ ଇମେଜ୍ ରଖିଛି, ଏଥିରେ 100 ଟଙ୍କିଆ, ପୁରୁଣା 100 ଟଙ୍କିଆ ଆଉ 10 ଟଙ୍କିଆ, 20 ଟଙ୍କା ନୋଟ୍ ଯାହା ସବୁ ରଖିଛି, ଏହା ଆପଣଙ୍କ ଜାଣିବା ପାଇଁ। ତେବେ ଏଥିରେ ଆପଣଙ୍କୁ କିଛି ଆଗକୁ ବି ଭୟ କରିବାର ନାହିଁ। ନୋଟ୍ ବଦଳିବାକୁ ନେଇକରି ଭିଡ଼ିଓ ଗୋଟେ ଥିବ, ଥମ୍ବନେଲ୍ ଗୋଟେ ଥିବ, ସେଇ ଭିଡ଼ିଓ ମୁଁ ଆଗକୁ କେବେ କରେ ନାହିଁ। ଆଉ ସେଥିପାଇଁ କୋଶ୍ଚିନ୍ ମାର୍କ ରଖି ଆପଣଙ୍କ ପାଇଁ ଭିଡ଼ିଓ କରିଛି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରିବେ। ଏମିତି ଇଣ୍ଟରେଷ୍ଟିଂ ଆଉ ଜାଣିବା ଭଳି ତଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।